Today I will teach you fifth class English. ଆଜି ଆମେ ପିଲାମାନେ ୱାର୍କବୁକ୍ର ଫାର୍ଷ୍ଟ ବିଷୟ ପଢ଼ିବା। ଫାର୍ଷ୍ଟ ବିଷୟରେ କ'ଣ ଅଛି? Sentence pattern. Sentence pattern ମାନେ ଗୋଟେ ସିମ୍ପଲ୍ ସେଣ୍ଟେନ୍ସକୁ ଆମେ କିପରି ନେଗେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିବା ଦେଖିବା। I am a teacher, ସେଇଟା simple sentence. I am not a teacher, ଏଟା କି sentence? Negative sentence. Am I a teacher, ଏଟା କି sentence? Interrogative sentence. I am a teacher ମାନେ କ'ଣ? ମୁଁ ଜଣେ ଶିକ୍ଷକ ଅଟେ। Am I a teacher? I am not a teacher ମାନେ ମୁଁ ଜଣେ ଶିକ୍ଷକ ନୁହେଁ। Am I a teacher? ମୁଁ ଜଣେ ଶିକ୍ଷକ କି? ତାହେଲେ ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। He is a doctor, ସେ ଜଣେ ଡାକ୍ତର ଅଟନ୍ତି। He is not a doctor, ସେ ଜଣେ ଡାକ୍ତର ନୁହନ୍ତି। Is he a doctor? ସେ ଜଣେ ଡାକ୍ତର କି? ତାହେଲେ ଆମେ ଏଇଠି ଦେଖିବା, ସାଧାରଣତଃ ହେଲ୍ପିଂ ଭର୍ବ କୋଉଟା? Is, are, am, was, were, do, does, did, ଏଗୁଡ଼ାକୁ ସବୁ କ'ଣ କୁହାଯାଏ? Helping verb. ସାଧାରଣତଃ ହେଲ୍ପିଂ ଭର୍ବ ପରେ ନଟ୍ ବସାଯାଇ କ'ଣ ହୁଏ? ନେଗେଟିଭ ସେଣ୍ଟେନ୍ସରେ ପରିଣତ କରାଯାଏ। ସେଠି ତାହେଲେ ଏଠି ଆମଟା କ'ଣ? Helping verb. ଆମ୍ ପରେ କ'ଣ ବସାଯାଇଛି? ନଟ୍। ତେଣୁ I am not a doctor, ଏଟା କି ସେଣ୍ଟେନ୍ସ ହେଲା? Negative sentence. ସେହିପରି ସେକେଣ୍ଡ ସେଣ୍ଟେନ୍ସରେ ଦେଖିବା, ହେଲ୍ପିଂ ଭର୍ବ କୋଉଟା? Is. Is ପରେ କ'ଣ ବସେଇକି not, is ପରେ ନଟ୍ ବସାଯାଇକି he is not a doctor, ଏଟା କି ସେଣ୍ଟେନ୍ସରେ ପରିଣତ କରାଯାଇଛି? ନେଗେଟିଭ ସେଣ୍ଟେନ୍ସରେ ପରିଣତ କରାଯାଇଛି। ଆମେ ଦେଖିଥିଲେ ନେଗେଟିଭ ସେଣ୍ଟେନ୍ସରେ କେମିତି ଗୋଟେ ସିମ୍ପଲ ସେଣ୍ଟେନ୍ସକୁ ପରିଣତ କରାଯାଏ। ଏବେ ଦେଖିବା ଗୋଟେ ସିମ୍ପଲ ସେଣ୍ଟେନ୍ସକୁ କିପରି ଇଣ୍ଟରଗେଟିଭ ସେଣ୍ଟେନ୍ସରେ ପରିଣତ କରାଯାଏ। ସାଧାରଣତଃ ସବଜେକ୍ଟ ପୂର୍ବରୁ ହେଲ୍ପିଂ ଭର୍ବକୁ ବ୍ୟବହାର କରାଯାଇ ଗୋଟିଏ ସେଣ୍ଟେନ୍ସକୁ ଇଣ୍ଟରଗେଟିଭ ସେଣ୍ଟେନ୍ସ ବା ଇଣ୍ଟରଗେଟିଭ ସେଣ୍ଟେନ୍ସରେ ପରିଣତ କରାଯାଏ। ତାହେଲେ ଏଠି ଆଇ କ'ଣ? I shall go. I ଏଠି କ'ଣ? ସବଜେକ୍ଟ। ସାଲ୍ କ'ଣ? Helping verb. ତାହେଲେ ଏଠି କ'ଣ ବ୍ୟବହାର କରାଯାଇଛି? ଫାର୍ଷ୍ଟ ହେଲ୍ପିଂ ଭର୍ବ। ଏଠି ତାପରେ କ'ଣ ହେଇଛି? ଆଇଟା କ'ଣ? ସବଜେକ୍ଟ। ତାହେଲେ ସବଜେକ୍ଟ ପୂର୍ବରୁ ହେଲ୍ପିଂ ଭର୍ବ ବ୍ୟବହାର କରାଯାଇଛି। Shall I go, ଏଟା କି ସେଣ୍ଟେନ୍ସରେ ପରିଣତ ହେଇଛି? ଇଣ୍ଟରଗେଟିଭ ସେଣ୍ଟେନ୍ସ। ସେଇଠି ସେକେଣ୍ଡ ସେଣ୍ଟେନ୍ସରେ ଦେଖିବା, I am a teacher. ତାହେଲେ ଏଠି ସବଜେକ୍ଟ କୋଉଟା? I. Helping verb କୋଉଟା? ଆମ୍। ତାହେଲେ am I a teacher? ତାହେଲେ ସବଜେକ୍ଟ ପୂର୍ବରୁ ହେଲ୍ପିଂ ଭର୍ବକୁ ବ୍ୟବହାର କରି ସାଧାରଣତଃ ଗୋଟେ ସେଣ୍ଟେନ୍ସକୁ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ପରିଣତ କରାଯାଏ। ଇଣ୍ଟରଗେଟିଭ ସେଣ୍ଟେନ୍ସର ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ସବୁବେଳେ ଦିଆଯାଇଥାଏ। ତୁମ ୱାର୍କବୁକ୍ର ଯେଉଁ ୟୁନିଟ୍ ୱାନ୍ର ଟ୍ରାନ୍ସଲେସନ୍ ଅଛି, ସେଇ ଟ୍ରାନ୍ସଲେସନକୁ ଲକ୍ଷ୍ୟ କରି ମୁଁ କେତେଟା ଟ୍ରାନ୍ସଲେସନ୍ ବୁଝାଉଛି, ତାକୁ ବୁଝିବା। ସେ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ଏଟା କେଉଁ ଟେନ୍ସରେ ଅଛି? Simple present. He goes to school every day. ଏଠି ହିଟା କ'ଣ? ସିଙ୍ଗୁଲାର ଥାର୍ଡ ପର୍ସନ, ତେଣୁ ହି ପାଖରେ ଗୋଜ୍ ହେଇଛି। ତାପରେ ସେ ମାଛ ଖାଏ ନାହିଁ। ସେ ମାଛ ଖାଏ ନାହିଁ ମାନେ କ'ଣ? ଏଟା କି ସେଣ୍ଟେନ୍ସ? ଏଟା negative sentence. He does not eat fish. ତାପରେ ରାମ ଫୁଟବଲ ଖେଳୁଅଛି। ଏଟା କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ମାନେ କାମଟା ଚାଲୁଛି। ଖେଳୁଅଛି, ଖାଉଅଛି ମାନେ କାମ ସରି ନାହିଁ। Ram is playing football. ତାପରେ ଆମ୍ଭେମାନେ ଏହି କାମଟିକୁ କଲୁ। ଏଟା କି ଟେନ୍ସରେ ଅଛି? Simple past. We did this work. Ram O Hari football ଖେଳୁଥିଲେ। ଏଟା କୋଉ ଟେନ୍ସରେ ଅଛି? Past progressive. ତାହେଲେ Ram and Hari were playing football. ତାପରେ ସୀତା ନାଚୁଥିଲା କି? ଏଟା କି ସେଣ୍ଟେନ୍ସ? ଇଣ୍ଟରଗେଟିଭ ସେଣ୍ଟେନ୍ସ, କିନ୍ତୁ ପାଷ୍ଟରେ ଅଛି। Was Sita dancing? ଏବେ ପିଲାମାନେ ଆମେ ଅପୋଜିଟ୍ ୱାର୍ଡ ପଢ଼ିବା। ଅପୋଜିଟ୍ ୱାର୍ଡ ମାନେ କ'ଣ? ବିପରୀତ ଶବ୍ଦ। ହଟ୍, ହଟ୍ର ଅପୋଜିଟ୍ କ'ଣ? କୋଲ୍ଡ। ହଟ୍ ମାନେ ଗରମ, କୋଲ୍ଡ ମାନେ ଥଣ୍ଡା। ଡେର ବିପରୀତ କ'ଣ? ନାଇଟ୍। ଡେ ମାନେ ଦିନ, ନାଇଟ୍ ମାନେ ରାତି। ଲଙ୍ଗ, ଲଙ୍ଗର ବିପରୀତ କ'ଣ? ଲଙ୍ଗର ଅପୋଜିଟ୍ ୱାର୍ଡ କ'ଣ? ସର୍ଟ। ଲଙ୍ଗ ମାନେ ଲମ୍ବା, ସର୍ଟ ମାନେ ଛୋଟ। ଫ୍ୟାଟ୍ ମାନେ, ଫ୍ୟାଟ୍ର ବି ଅପୋଜିଟ୍ ୱାର୍ଡ ଥିନ୍। ଫ୍ୟାଟ୍ ମାନେ ମୋଟା, ଥିନ୍ ମାନେ ପତଳା। ବ୍ୟୁଟିଫୁଲ ମାନେ ସୁନ୍ଦର। ସୁନ୍ଦର ଅପୋଜିଟ୍ ବିପରୀତ ଶବ୍ଦ ଅସୁନ୍ଦର। ଅସୁନ୍ଦର ମିନ୍ସ ଅଗଲି। ତାର ପୋର ମାନେ ଗରିବ, ରିଚ୍ ମାନେ ଧନୀ, ହେଭି ମାନେ ଓଜନିଆ, ଲାଇଟ୍ ମାନେ ହାଲୁକା। ଏଇଟା ସବୁ କ'ଣ? Opposite word. ଆଚ୍ଛା ପିଲାମାନେ, କେତେ ହୋମୱାର୍କ ଦେଉଛି ସେଟା କରେ। Translate to into English. ଏଗୁଡ଼ା କ'ଣ ଆମେ ଇଂଲିଶରେ ଟ୍ରାନ୍ସଲେସନ୍ କରିବା। ମଦନ ରୁଟି ଖାଇନଥିଲା। ସେକେଣ୍ଡରେ ଅଛି ମା ରୋଷେଇ।
ଯିବ। ଫୋର୍ ଅଛି, ତୁମେ ଯାଇଥିଲ କି? ଏଗୁଡ଼ା ସବୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବା। ତାପରେ ସେକେଣ୍ଡ ନମ୍ବର ଅଛି, ଅପୋଜିଟ୍ ୱାର୍ଡସ୍ ଲେଖିବା। ଟ୍ରୁ, ଟ୍ରୁର ଅପୋଜିଟ୍ ୱାର୍ଡସ୍, ରଙ୍ଗ, ଇଜି ଏବଂ ଲସ୍ର କ'ଣ ଅପୋଜିଟ୍ ୱାର୍ଡସ୍ ଲେଖିବା। ଏଇସବୁ ହୋମୱାର୍କ ଗୁଡ଼ିକ କରିକି ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ହ୍ୱାଟ୍ସଆପ୍ ନମ୍ବର ହେଲା 9178968621।